ଯାହାକି ଭୂତ ବଙ୍ଗଳା। ଏଠି ଆପଣମାନେ ଭୂତର ମଜା ନେଇପାରିବେ। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ଭୂତ ବଙ୍ଗଳା। ଏଠି ଭୂତ ମଜା ଦେଖିପାରୁଥିବେ। ବାଇକ୍ ଷ୍ଟଣ୍ଟ ସବୁ ଦେଖେଇବେ। ଏଟାର ସବୁ ତିଆରି ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ ପୁରା ଜୋରସୋରରେ ଚାଲିଛି। ବହୁତ ସୁନ୍ଦର ସୁନ୍ଦର ଦୋଳି ଦେଖିପାରୁଥିବେ। ଏ ବର୍ଷ ନୂଆ ନୂଆ ଡିଜାଇନରେ ଦୋଳି ସବୁ ଏଠି ଏ ବର୍ଷ ବାଲେଶ୍ୱରରେ ଆପଣମାନେ ଦେଖିବାକୁ ପାଇବେ। ତ ଏଠି ଦେଖିପାରୁଥିବେ ବାବା ହୋଟେଲ। ତ ସବୁ ପ୍ରିପାରେସନ୍ ଚଲେଇଛନ୍ତି ଦେଖିବା। ତ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ସବୁ ପ୍ରିପାରେସନ୍ ଚାଲିଛି। ଟୋରା ଟୋରା ଦୋଳି ତା ସହିତ ମାନେ ଏପଟରେ ସବୁ ଖାଇବା ଷ୍ଟଲ୍ ଦେଖିପାରୁଥିବେ। ସବୁ ବଡ଼ ବଡ଼ ସବୁ ରେଷ୍ଟୁରାଣ୍ଟ ସବୁ ଆସିଛି, ଯାହାକି ମୟୂରଭଞ୍ଜରୁ ଆସିଛି ମଧ୍ୟ ବମ୍ବ ଚିକେନ୍ ଏଠି। ମାନେ ଦେଖିପାରୁଥିବେ ବାଲେଶ୍ୱର ଲୋକ ମହୋତ୍ସବ 2024 ତ ବହୁତ ବଢ଼ିଆ ଭାବରେ ସଜା ହେଇଛି ଦେଖି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ITI ପଡ଼ିଆ ପାଖରେ, ଯାହାକି ବାଲେଶ୍ୱର ଲୋକ ମହୋତ୍ସବ 2024ଟି ଏଠି ବଡ଼ ଧୁମଧାମରେ ପାଳନ କରାଯିବ, ଯାହାକି ନଭେମ୍ବର 29 ତାରିଖ ପାଖରୁ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଏଠି 8 ଦିନ ଧରି ବଡ଼ ଜୋରସୋରରେ ବାଲେଶ୍ୱର ଲୋକ ମହୋତ୍ସବ 2024ଟି ହେବ। ତ ଚାଲନ୍ତୁ, ପୁରା ପ୍ରସ୍ତୁତି କିଭଳି ଭାବରେ ଚାଲିଛି ଆପଣମାନଙ୍କୁ ପୁରା ଦେଖେଇବି, ଯାହାକି ବାଲେଶ୍ୱର ITI ପଡ଼ିଆରେ ତ ଜୋରସୋରରେ ଏ ବର୍ଷ ପ୍ରୋଗ୍ରାମଟି ହେଉଛି, ଯାହାକି ଲୋକ ମହୋତ୍ସବ ବହୁତ ବଢ଼ିଆ ଭାବରେ ହେବ। ଏ ବର୍ଷ ବହୁତ ସାରା ଦୋଳି ଆସିଛି, ଯାହାକି ବଡ଼ ବଡ଼ ଦୋଳି ସବୁ ଆସିଛି। ତା ସହିତ ଭୂତ କଠି ମଧ୍ୟ ଆସିଛି। ଭୂତର ମଜା ଏଠି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ ବାଲେଶ୍ୱର ଲୋକ ମହୋତ୍ସବ 2024କୁ ଆପଣଙ୍କୁ ସ୍ୱାଗତ। ବାଲେଶ୍ୱର, 29 ନଭେମ୍ବରରୁ 6 ଡିସେମ୍ବର, ITI ପଡ଼ିଆ, ବାଲେଶ୍ୱର। ପୁରା ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ଆଜି ପାଖରୁ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ ଜୋରସୋରରେ ରହିଛି, ଯାହାକି 8 ଦିନ ଏଠି ପ୍ରୋଗ୍ରାମ ବଡ଼ ଧୁମଧାମରେ ପାଳନ କରାଯିବ। ସେଥିପାଇଁ ଆଜିଠୁ ଦେଖିପାରୁଥିବେ ବାଲେଶ୍ୱର ପୁରା ଗହଳି ଆରମ୍ଭ ହେଇଗଲାନି, ଯାହାକି ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ସନ୍ଧ୍ୟାରେ। ସେଥିପାଇଁ ଏଠି ବିଭିନ୍ନ ପ୍ରକାର ଚଟପଟି ଖାଇବା ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଏଠି ମୀନା ବଜାର ସବୁ ଆସିକି ପହଞ୍ଚିଗଲାନି, ଦେଖିପାରୁଥିବେ। ତ ଏବେ ଆମେ ଯିବୁ ଭିତରକୁ, ଆପଣମାନଙ୍କୁ ଦେଖେଇବି ପୁରା ବାଲେଶ୍ୱର ଲୋକ ମହୋତ୍ସବ 2024ରେ କି 29 ନଭେମ୍ବର ଆଜି ଆସୁଛି କୁମାର ବାପି, 30 ତାରିଖ ଆସୁଛି ପ୍ରଭୁପାଦ, 1 ଡିସେମ୍ବର ଆସୁଛି ଲୋପାମୁଦ୍ରା ଅଭିନାଶ, 2 ଡିସେମ୍ବର ଆସୁଛି ଦେବାଶିଷ, 3 ଡିସେମ୍ବର ଆସୁଛି ଶର୍ମିଷ୍ଠା, ତା ସହିତ ଆସୁଛି ଶର୍ମିଷ୍ଠା ସରକାର ଆସୁଛି। ତା ସହିତ 4 ତାରିଖ ଆସୁଛି ଅଭିଜିତ ମଜୁମଦାର, 5 ତାରିଖ ଆସୁଛି ମନୋଜ ସ୍ୱାଇଁ ଓ ଜେମ୍ସ ଆସୁଛି। ଆଉ 6 ତାରିଖ ଦିନ ପୁରା ବବାଲ କରିବ, ଯାହାକି ଚୁଲବୁଲି ନାୟିକା ଅସୀମା ପଣ୍ଡା ଆସୁଛି। ପୁରା ବବାଲ ହେବ ପୁରା। ଆପଣମାନେ ଆସନ୍ତୁ, ଫୁଲ୍ ଏଣ୍ଟରଟେନ୍। ମାନେ ଦେଖିପାରୁଥିବେ ଏଇଟା ବାଲେଶ୍ୱର ଲୋକ ମହୋତ୍ସବ 2024 ପାଇଁ ଷ୍ଟେଜ୍ ପ୍ରୋଗ୍ରାମଟି ଚାଲିଛି, ଯାହାକି ଆଜି ଆସୁଛନ୍ତି ଭୁବନେଶ୍ୱରରୁ କୁମାର ବାପି। କୁମାର ବାପି ଆଜି ପ୍ରଥମ ଦିନରେ ବହୁତ ବବାଲ କରିବ ପୁରା। ତାପରେ ରହିଛି ବହୁତ ଲୋକ ମହୋତ୍ସବରେ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଆଜି ବାଲେଶ୍ୱର ପ୍ରିପାରେସନ୍ କିଭଳି ଭାବରେ ଚାଲିଛି ପୁରା ଦେଖେଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ITI ପଡ଼ିଆରେ, ଯାହାକି ବାଲେଶ୍ୱର ଲୋକ ମହୋତ୍ସବ 2024ଟି ବଡ଼ ଧୁମଧାମରେ ପାଳନ କରାଯିବ। ଏଠି ବହୁତ ସାରା ଷ୍ଟଲ୍ ଆଉ ମୀନା ବଜାର, ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଠି ଏ ବର୍ଷ ବହୁତ ବଢ଼ିଆ ଭାବରେ ସବୁ ଦୋଳି ସବୁ ଆସିଛି। ସୁନାମି ଦୋଳି ଆସିଛି, ଟରା ଟରା ଆସିଛି, ବହୁତ ସାରା ଦୋଳି। ତାପରେ ଏଠି ଯାହାକି ଭୂତ ଏଠି ଆପଣମାନେ ମଧ୍ୟ ଦେଖିପାରିବେ, ଭୂତ କଠି, ତ ବାଇକ୍ ଷ୍ଟଣ୍ଟ ବିଭିନ୍ନ ପ୍ରକାର ଏଠି ଅନୁଷ୍ଠିତ ହେଉଛି। ତ ଦେଖିପାରୁଥିବେ ଏଇଟା ବାଲେଶ୍ୱର ଲୋକ ମହୋତ୍ସବ 2000। ତ ସାଙ୍ଗମାନେ, ଦେଖିପାରୁଥିବେ ଲୋକ ମହୋତ୍ସବ 2024 ପାଇଁ ବଡ଼ ଜୋରସୋରରେ ପ୍ରସ୍ତୁତି ଚାଲିଛି। ତ ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ କଟକର ଐତିହ୍ୟ ପ୍ରସିଦ୍ଧ ଠୁଙ୍କାପୁରୀ। ଠୁଙ୍କାପୁରୀ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଏଠି ସବୁ ଏ ବର୍ଷ ଆସିଛି, ଯାହାକି ଦେଖିପାରୁଥିବେ ଏଇଟା ଷ୍ଟଣ୍ଟ ପାଇଁ ଦେଖିପାରୁଥିବେ ସବୁ ପ୍ରିପାରେସନ୍ ଚାଲିଛି। ତା ଭିତରେ ବାଇକ୍ରେ ଷ୍ଟଣ୍ଟ ଦେଖେଇବେ, ଯାହାକି ଲେଡ଼ିସ୍ ଷ୍ଟଣ୍ଟ ଦେଖେଇବେ ବହୁତ ବଢ଼ିଆ ଭାବରେ, ଯାହାକି କଲିକତାରୁ ଆସିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ବାଇକ୍ ଷ୍ଟଣ୍ଟ ସବୁ ଦେଖେଇବେ। ଏଇଟାର ସବୁ ତିଆରି ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ ପୁରା ଜୋରସୋରରେ ଚାଲିଛି। ଏଇଟାର ବହୁତ ବଢ଼ିଆ ଭାବରେ ସବୁ ବାଇକ୍ ଦେଖିପାରୁଥିବେ, ଏଇ ସବୁ ବାଇକ୍ ଶୋଇଛି। ଏଇ ବାଇକ୍ ସବୁ ଚାଲିବ ଭିତରେ ବହୁତ ବଢ଼ିଆ ଭାବରେ, ଦେଖିପାରୁଥିବେ ପୁରା।
ପ୍ରିପାରେସନ୍ ବଡ଼ ଜୋରସୋରରେ ଚାଲିଛି ପୁରା, ଦେଖିପାରୁଥିବେ। ଏଠି ବାଇକ୍ ଷ୍ଟଣ୍ଟ ଆପଣମାନେ ଦେଖିପାରିବେ, ପୁରା ମଜା ନେଇପାରିବେ। ଆମେ ମଧ୍ୟ ଦେଖେଇବୁ ଆପଣମାନଙ୍କୁ, ପୁରା ଦେଖେଇବୁ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ। ତ ଦେଖିପାରୁଥିବେ, ଜୋରସୋରରେ ଚାଲିଛି ପ୍ରସ୍ତୁତି। ତ ଏଠି ଦେଖିପାରୁଥିବେ, ଟରା ଟରା ଦୋଳି ସବୁ ଆସିଛି, ବହୁତ ବଡ଼ ବଡ଼ ଟରା ଟରା ଦୋଳି ଦେଖିପାରୁଥିବେ। ସୁନାମି ଦୋଳି ଆସିଛି, ଟରା ଟରା ଦୋଳି ଆସିଛି ଏଠି। ମାନେ ଏ ବର୍ଷ ବାଲେଶ୍ୱର ଲୋକ ମହୋତ୍ସବ ପୁରା କମ୍ପିବ। ଦେଖିପାରୁଥିବେ, କେତେ ବଡ଼ ବଡ଼ ସବୁ ଦୋଳି ଆସିଛି। ତ ସବୁ ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସବୁ ପ୍ରିପାରେସନ୍ ଚାଲିଛି। ଟରା ଟରା ଦୋଳି, ତା ସହିତ ଦେଖିପାରୁଥିବେ ବହୁତ ବଡ଼ ବଡ଼ ଦୋଳି ସବୁ, ସୁନାମି ଦୋଳି ମଧ୍ୟ ଆସିକି ପହଞ୍ଚି ଯାଇଛି। ସବୁ ଚାଲିଛି ପ୍ରିପାରେସନ୍। ବହୁତ ସାରା ଏ ବର୍ଷ ଦୋଳି ଆସିଛି। କେତେ ବଡ଼ ଦୋଳିଟେ ଦେଖିପାରୁଥିବେ, ବୋପାଲ। ତ ସବୁ ଏବେ ଚାଲିଛି, ଜୋରସୋରରେ କାମ ଚାଲିଛି, ପ୍ରିପାରେସନ୍ ଚାଲିଛି। ପୁରା ବହୁତ ସୁନ୍ଦର ଭାବରେ ବାଲେଶ୍ୱର ଲୋକ ମହୋତ୍ସବ 2024ଟି ହେବ। ତ କେତେ ସାରା ଦେଖିପାରୁଥିବେ, ସବୁ ଦୋଳି ଆସିଛି, ପୁରା ଜୋରସୋରରେ ଚାଲିଛି, ପୁରା ବବାଲ ହେବ ବାଲେଶ୍ୱର ଲୋକ ମହୋତ୍ସବ 2024ଟି। ତ ଦେଖିପାରୁଥିବେ, ଏଇଟା ରାଜଧାନୀ ଏଣ୍ଟରପ୍ରାଇଜେସର ଭୂତ ବଙ୍ଗଳା। ଏଠି ଆପଣମାନେ ପୁରା ଭୂତର ମଜା ନେଇପାରିବେ। ଦେଖିପାରୁଥିବେ ଲୋ ବୋପା, ପୁରା ଡେଞ୍ଜରସ୍ ଭୂତ ସବୁ ଏଠି ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ରାଜଧାନୀ ଏଣ୍ଟରପ୍ରାଇଜେସ୍, ଯାହାକି ଭୂତ ବଙ୍ଗଳା। ଏଠି ଆପଣମାନେ ଭୂତର ମଜା ନେଇପାରିବେ ବହୁତ ବଢ଼ିଆ ଭାବରେ। ଦେଖିପାରୁଥିବେ ଭୂତ ବଙ୍ଗଳା, ଏଠି ଭୂତ ମଜା କେତେ ସୁନ୍ଦର ସୁନ୍ଦର ସବୁ ଦେଖିପାରୁଥିବେ ଏଠି ତିଆରି ଚାଲିଛି। ଏଠି ଟ୍ରେନ୍ ଦେଖିପାରୁଥିବେ, ଛୋଟିଆ ଟ୍ରେନ୍, ସେପଟରେ ରହିଛି ବଡ଼ ଟ୍ରେନ୍। ଏଠି ଜମ୍ପିଂ କରିବା ଲାଗି ସବୁ ରେଡ଼ି ଚାଲିଛି। ତ ସାମାନ ଦେଖିପାରୁଥିବେ ସବୁ ଦୋଳି ସବୁ, ଯାହାକି ବହୁତ ସୁନ୍ଦର ଭାବରେ ସବୁ ଦୋଳି ସବୁ ଆସିଛି। ଦେଖିପାରୁଥିବେ, ପ୍ରିପାରେସନ୍ ଚାଲିଛି ପୁରା ଜୋରସୋରରେ। ସବୁ ଦୋଳି ସବୁ ଏବେ ରେଡ଼ି ଚାଲିଛି। ଦେଖିପାରୁଥିବେ, ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଏ ବର୍ଷ ବହୁତ ସାରା ଦୋଳି ଆସିଛି। ପିଲାମାନଠୁ ଆରମ୍ଭ କରିକି ବଡ଼ ଲୋକମାନେ ସମସ୍ତେ ଏଠି ଏନ୍ଜୟ କରିପାରିବେ ଦୋଳିରେ। ବହୁତ ସୁନ୍ଦର ସୁନ୍ଦର ଦୋଳି ଦେଖିପାରୁଥିବେ। ଏ ବର୍ଷ ନୂଆ ନୂଆ ଡିଜାଇନରେ ଦୋଳି ସବୁ ଏଠି ଏ ବର୍ଷ ବାଲେଶ୍ୱରରେ ଆପଣମାନେ ଦେଖିବାକୁ ପାଇବେ। ଲୋକ ମହୋତ୍ସବ 2024ରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ସବୁ ଦୋଳି ସବୁ ଆସିଛି। ଟରା ଟରା ଦୋଳି, ସୁନାମି ଦୋଳି, ବହୁତ ବଡ଼ ବଡ଼ ଦୋଳି। ଏ ବର୍ଷ ବାଲେଶ୍ୱର ଲୋକ ମହୋତ୍ସବ 2024ରେ ଆପଣମାନେ ଏଠି ପୁରା ଏଠି ମଜା ନେଇପାରିବେ। ପିଲାମାନେ ମଧ୍ୟ ଏଠି ସବୁ ଏଣ୍ଟରଟେନମେଣ୍ଟ କରିପାରିବେ। ବହୁତ ବଢ଼ିଆ ଭାବରେ ସବୁ ଦୋଳି ଆସିଯାଇଛି ଏ ବର୍ଷ। ତା ସହିତ ବାଇକ୍ ଷ୍ଟଣ୍ଟ, ବଡ଼ ବଡ଼ ବାଇକ୍ ଷ୍ଟଣ୍ଟ ଏ ବର୍ଷ ଏଠି ଦେଖେଇବେ। ତା ସହିତ ଏଠି ଭୂତ କାଠି, ତ ଭୂତ କାଠି ଏଠି ଦେଖିପାରୁଥିବେ, ଭୂତ କାଠି। ଆପଣମାନେ ଏଠି ଭୂତର ମଧ୍ୟ ମଜା ନେଇପାରିବେ ବାଲେଶ୍ୱରରେ। ତ ଦେଖିପାରୁଥିବେ, ସବୁ ରାଜସ୍ଥାନରୁ ସବୁ ଜିନିଷ ଆସିକି ପହଞ୍ଚି ଯାଇଛି, ଯାହାକି ଚାହା କପ୍ ସବୁ, ପ୍ଲେଟ୍ ସବୁ ରହିଛି। ସବୁ ରାଜସ୍ଥାନରୁ ଆସିକି ଦେଖିପାରୁଥିବେ ପହଞ୍ଚି ଯାଇଛି ବାଲେଶ୍ୱର ଲୋକ ମହୋତ୍ସବ 2024କୁ। ତ ଏଠି ଦେଖିପାରୁଥିବେ ବାବା ହୋଟେଲ। ତ ସବୁ ପ୍ରିପାରେସନ୍ ଚଲେଇଛନ୍ତି। ଦେଖିପାରୁଥିବେ, ଆଜି ପାଖରୁ ଷ୍ଟାର୍ଟ, ସେଥିପାଇଁ ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଛି। ସବୁ ଖାଇବା ଷ୍ଟଲ୍ ଏଠି ସବୁ ଆପଣମାନେ ପାଇପାରିବେ, ବିଭିନ୍ନ ପ୍ରକାର ଖାଇବାର ଏଠି ମଜା ନେଇ। ମାନେ ଏପଟରେ ସବୁ ଖାଇବା ଷ୍ଟଲ୍ ଦେଖିପାରୁଥିବେ, ସବୁ ବଡ଼ ବଡ଼ ସବୁ ରେଷ୍ଟୁରାଣ୍ଟ ସବୁ ଆସିଛି, ଯାହାକି ମୟୂରଭଞ୍ଜରୁ ଆସିଛି ମଧ୍ୟ ବମ୍ବ ଚିକେନ୍। ଏଠି ବାଉଁଶ ଚିକେନ୍ ମଧ୍ୟ ସେ ଦେଉଛନ୍ତି, ବମ୍ବ ପନିର, ବମ୍ବ ମସରୁମ୍ ସବୁ ଏଠି ତାଙ୍କ ଷ୍ଟଲ୍ ସବୁ ଷ୍ଟାର୍ଟ କରିଛନ୍ତି। ତ ହୋଟେଲ ରାଜା ଏଠି ଦେଖିପାରୁଥିବେ, ରେଷ୍ଟୁରାଣ୍ଟ ଫାଷ୍ଟଫୁଡ଼, ITI ଛକ, ବାଲେଶ୍ୱର ରହିଛି। ତାପରେ ଦେଖିପାରୁଥିବେ, ଯାହାକି ବାଲେଶ୍ୱର ବଡ଼ ରେଷ୍ଟୁରାଣ୍ଟ ବଞ୍ଜାରା ଭୋଜନ ଏଠି ରହିଛି। ତ ବାରିପଦା ପ୍ରସିଦ୍ଧ ଚିକେନ୍ ମୁଢ଼ି ମଧ୍ୟ ଏଠି ଆପଣମାନେ ପାଇପାରିବେ। ସବୁ ଏଠି ପୁରା ପ୍ରସ୍ତୁତି ଚାଲିଛି। ଗୋପୀନାଥ ଫାଷ୍ଟଫୁଡ଼ ରହିଛି, ତାରିଣୀ ଚାଟ୍ ଭେଲପୁର ରହିଛି, SN catering ରହିଛି, ମଥୁରା କେକ୍, କାହ୍ନା ମଥୁରା କେକ୍, ବାବା ହୋଟେଲ। ସବୁ ଏପଟର ଚଟପଟି ଖାଇବାର ସବୁ ମଧ୍ୟ ମଜା ନେଇପାରିବେ। ଏଠି ଜୋରସୋରରେ ସବୁ ରେଡ଼ି ଚାଲିଛି। ମାନେ ଦେଖିପାରୁଥିବେ ବାଲେଶ୍ୱର ଲୋକ ମହୋତ୍ସବ 2024 ତ ବହୁତ ବଢ଼ିଆ ଭାବରେ ସଜା ହେଇଛି। ଦେଖିପାରୁଥିବେ ITI ପଡ଼ିଆ ପାଖରେ ପୁରା କେତେ ସୁନ୍ଦର ଭାବରେ ଲାଇଟ୍ ସହିତ ଏଠି ପୁରା ଜବରଦସ୍ତ ପ୍ରୋଗ୍ରାମ ହେବ। ମାନେ ଦେଖିଲେ କିଭଳି ଭାବରେ ବାଲେଶ୍ୱର ଲୋକ ମହୋତ୍ସବ 2024ଟି ପ୍ରିପାରେସନ୍ ଚାଲିଛି, ବଡ଼ ଜୋରସୋରରେ କାମ ଚାଲିଛି, ଯାହାକି ଆଜି ପାଖରୁ ଷ୍ଟାର୍ଟ। ତ ସେଥିପାଇଁ ବହୁତ ସାରା ଷ୍ଟଲ୍ ଆଉ ମୀନା ବଜାର, ତା ସହିତ ଏଠି ବିଭିନ୍ନ ପ୍ରକାରର ଏଠି ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠି ଦୋଳିର ମଜା ନେଇପାରିବେ, ତା ସହିତ ଭୂତର ଏଠି ମଜା ନେଇପାରିବେ। ତ ଆମେ ବି ଆସିବୁ ଆଗକୁ, ଯାହାକି ଏଠି 29ରୁ 6 ଡିସେମ୍ବର ପର୍ଯ୍ୟନ୍ତ ହେବ। ତ ଆମେ ବି ଆସିବୁ, ଆହୁରି ମେଳାରେ ବୁଲିବୁ, ଖାଇବୁ, ତା ସହିତ ଏଠି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖେଇବୁ, ଆପଣମାନଙ୍କୁ ମଧ୍ୟ ବୁଲେଇକି ଦେଖେଇବୁ। ତ ପ୍ରିପାରେସନ୍ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ ବାଲେଶ୍ୱର। ଲୋକେସନ୍ଟି ହେଲା ବାଲେଶ୍ୱର ITI ପଡ଼ିଆ ପାଖରେ ବାଲେଶ୍ୱର ଲୋକ ମହୋତ୍ସବ 2024ଟି। ତ ପୁଣି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ବାଲେଶ୍ୱର ଲୋକ ମହୋତ୍ସବର ପୁରା ଷ୍ଟଲ୍ ଆଉ ମୀନା ବଜାର ସହିତ, ତା ସହିତ ଖାଇବାର ମଜା, ତା ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପୁରା ଆପଣମାନଙ୍କୁ ପୁରା ଦେଖେଇବି। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।